Hello all of you, welcome back to Adarsha Classes. ଆଜି ଆମେ ଦେଖିବା କି ଇଂଲିଶର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍କୁ କେମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ଭଲ ଭଲ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯଦି FA2 related ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି। ସେ ଲିଙ୍କରେ କ୍ଲିକ୍ କରିକି ସବୁଯାକ ଭିଡ଼ିଓ ଦେଖିପାରିବ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା FA2 exam ଇଂଲିଶର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍କୁ କେମିତି ଲେଖାଯିବ। ତ ଦେଖନ୍ତୁ, ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଲେଖିଲା ପୂର୍ବରୁ ସେଇ ଫ୍ରଣ୍ଟ ପେଜ୍କୁ ଏମିତି ଡିଜାଇନ୍ କରିବ। ହେଲା, ଦେଖିନିଅନ୍ତୁ କେମିତି ଡିଜାଇନ୍ କରାଯାଇଛି। ଏମିତି ଡିଜାଇନ୍ କରିବ, କାହିଁକି ନା ଆନ୍ସର୍ ସିଟ୍ର ଫ୍ରଣ୍ଟ ପେଜ୍ଟି ଯେତେ ସୁନ୍ଦର ଦେଖାଯିବ, ସେତେ ଅଧିକ ମାର୍କ ମିଳିବାର ସମ୍ଭାବନା ଅଧିକ ହେଇଯିବ। ବୁଝାପଡ଼ିଲା? ସେଥିପାଇଁ ଫ୍ରଣ୍ଟ ପେଜ୍ଟିକୁ ସୁନ୍ଦର କରିବ। ସୁନ୍ଦର କଲା ପରେ, ଡିଜାଇନ୍ କଲା ପରେ ସେ ଉପରେ ନିଜ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ସବଜେକ୍ଟ ଲେଖିବ ଆଉ କ୍ଲାସ୍ ଲେଖିବ। ହେଲା, ଏତିକି ମେନସନ୍ କଲା ପରେ ତୁମେମାନେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ତ ପ୍ରଥମେ କ'ଣ କରିବ ନା ଫ୍ରଣ୍ଟ ପେଜ୍କୁ ସୁନ୍ଦର କରିବ, ତା ଉପରେ ନିଜ ନାଁ, ରୋଲ୍ ନମ୍ବର ଆଉ ସବଜେକ୍ଟ ଆଉ କ୍ଲାସ୍କୁ ମେନସନ୍ କରିବ। ଏତିକି କଲା ପରେ ଆନ୍ସର୍ ଲେଖିବ। ତେବେ ଚାଲନ୍ତୁ, ଏବେ ଆମେ ଦେଖିବା ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଆଉ ତା'ର ଆନ୍ସର୍ କ'ଣ ହେବ। ହେଲା, ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା prepare a chart about road offence and penalties. ହେଲା, ରୋଡ଼ ଅଫେନ୍ସ ଆଣ୍ଡ ପେନାଲିଟିସ୍, ରୋଡ଼ର ନିୟମକୁ ନ ମାନିଲେ ଆମକୁ କେଉଁ କେଉଁ ନିୟମ ନ ମାନିଲେ କେଉଁ କେଉଁ ପେନାଲ୍ଟି ଅଛି, ସେଇ ବିଷୟରେ ଗୋଟେ ଚାର୍ଟ ଗୋଟେ ପ୍ରସ୍ତୁତ କରିବା ପାଇଁ କହିଛି। ତ ଦେଖନ୍ତୁ, ମୁଁ ଗୋଟେ ଚାର୍ଟ ପ୍ରସ୍ତୁତ କରିଦେଇଛି। ସ୍ପିଡ଼ିଂ, ବହୁତ ସ୍ପିଡ଼ରେ ଗଲେ 5000 10,000 ଭିତରେ ପେନାଲ୍ଟି ପଡ଼ିବ। ଓଭର ସ୍ପିଡ଼ିଂ ହେଲା, ଆଉ ବେଶୀ ଜୋରରେ ସ୍ପିଡ଼, ବେଶୀ ସ୍ପିଡ଼ରେ ଗଲେ 1000ରୁ 2000 ପଡ଼ିବ। ଓଭରଲୋଡ଼ିଂରେ ଗଲେ 20,000। ଡ୍ରାଇଭିଂ ୱିଦାଉଟ୍ ସିଟ୍ ବେଲ୍ଟ 1000। Overloading two wheelers 2000। Over sized vehicles 5000ରୁ 10,000। Driving or riding without registration 5000ରୁ 10,000। Using horn in silent zone 2000ରୁ 4000। Not giving way to emergency vehicle like ambulance 25,000ରୁ 1 ଲକ୍ଷ। ହେଲା, ତାପରେ driving or riding without ticket ସେଇଟା 500। ହେଲା, ଇଏ ହେଉଛି ତୁମର ରୋଡ଼ ଅଫେନ୍ସ ଆଣ୍ଡ ପେନାଲିଟିସ୍। ଦେଖିନିଅନ୍ତୁ ଭଲରେ। ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ହେଲା, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତାପରେ ଯିବା 1 ନମ୍ବର ଅର୍ କୋଶ୍ଚିନ୍କୁ। ୟା ଅର୍ରେ କ'ଣ ଦେଇଛି? ଅର୍ରେ ଦିଆଯାଇଛି ଯେ draw a picture of a runner in a running position. ଜଣେ ରନର୍ର ରନିଂ ପୋଜିସନ୍ରେ ଥିବା ଗୋଟେ ପିକ୍ଚରଟେ ଡ୍ର କର କହିଛି। ହେଲା, ମୁଁ ତୁମମାନଙ୍କୁ ତିନିଟା ପିକ୍ଚର ଦେଖିବି। ସେ ତିନିଟାରୁ ଯେଉଁ ପିକ୍ଚର ତୁମକୁ ସହଜ ଲାଗିବ, ସେଇ ପିକ୍ଚରଟାକୁ ଅଙ୍କନ କରିପାରିବ। ହେଲା, ତ ଦେଖ, ଇଏ ହେଉଛି ପ୍ରଥମ ପିକ୍ଚରଟେ। ହେଲା, ଦେଖନ୍ତୁ, ଇଏ ହେଉଛି ପ୍ରଥମ ପିକ୍ଚର। ତାପରେ ଯିବା 2 ନମ୍ବର ପିକ୍ଚରକୁ। ଇଏ ହେଉଛି 2 ନମ୍ବର ପିକ୍ଚର। ତାପରେ ଯିବା 3 ନମ୍ବର ପିକ୍ଚର। ତ ଇଏ ହେଉଛି 3 ନମ୍ବର ପିକ୍ଚର। ଏ ତିନିଟାରୁ ଯେଉଁଟା ତୁମକୁ ସହଜ ଲାଗୁଛି, ସେଇଟା ତୁମେ କରିପାରିବ। ହେଲା, ମୋ ମତରେ ଏଇଟା କଲେ ତୁମକୁ ଅଧିକ ମାର୍କ ମିଳିପାରିବ। ହେଲା, ଆଉ ଦେଖ, ଯେଉଁଟା ତୁମକୁ ସହଜ ଲାଗୁଛି ସେଇଟା କର। ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? Draw a picture of a swimmer swimming on water. Draw a picture of swimmer swimming on water. ଜଣେ ସୁଇମରଟେ ପାଣିରେ ସୁଇମିଂ କରୁଥିବେ, ପାଣିରେ ପହଁରୁଥିବେ, ତାର ଗୋଟେ ଚିତ୍ରଟେ କର କହିଛି। ୟାର ମଧ୍ୟ ମୁଁ ତିନିଟା ଚିତ୍ର ଦେଖିବି। ସେ ତିନିଟା ଚିତ୍ରରୁ ଯେଉଁ ଚିତ୍ର ତୁମକୁ ସହଜ ଲାଗିବ, ସେଇ ଚିତ୍ର କରିପାରିବ। ଦେଖ, ଇଏ ହେଉଛି ପ୍ରଥମ ଚିତ୍ର। ହେଲା, ଏଇଠି ପାଣି କରିଦେବ। ଏମିତି ପାଣି କଲା ପରେ ଏମିତି ଗୋଟେ ସୁଇମରଟେ କରିଦେବ। ହେଲା, କରିକି ତାକୁ ରଙ୍ଗ ଦେବ, ଦେହକୁ ଦେହ ରଙ୍ଗ ଦେବ। ହେଲା, ତାର ଚୁଟିକୁ ଚୁଟିରେ ରଙ୍ଗ ଦେବ, ଏମିତି ରଙ୍ଗ ଦେବ। ଇଏ ହେଉଛି ପ୍ରଥମ ପିକ୍ଚର।
ତାପରେ ଯିବା ସେକେଣ୍ଡ ପିକ୍ଚରକୁ। ଦେଖ, ଇଏ ହେଉଛି ସେକେଣ୍ଡ ପିକ୍ଚର। ହେଲା, ସେକେଣ୍ଡ ପିକ୍ଚର ଏଇ ଚିତ୍ର ନହେଲେ ଏଇ ଚିତ୍ର କରିବ, ଏ ଦୁଇଟାରୁ ଯେକୌଣସି ଗୋଟିଏ କରିବ। ହେଲା, ୟାକୁ କରିବନି, ଏଇ ଚିତ୍ର ନହେଲେ ଏଇ ଚିତ୍ର ଯେକୌଣସି ଗୋଟିଏ କରିବ। ତାପରେ ଯିବା ଥାର୍ଡ଼ ଚିତ୍ରକୁ। ଇଏ ହେଉଛି ଥାର୍ଡ଼ ଚିତ୍ର। ଥାର୍ଡ଼ରେ ମଧ୍ୟ ସବୁ ଯାକ କରିବନି, ହେଲା, ଯେକୌଣସି ଗୋଟିଏ କରିବ। ଏଇଟା କରିବ ନହେଲେ ଏଇଟା, ଏଇଟା ନହେଲେ ଏଇଟା। ହେଲା, ଏ ଚାରିଟାରୁ ଯେକୌଣସି ଗୋଟିଏ କରିବ, ସବୁ ଯାକ କରିବନି। ତ ଏଇ ତିନିଟା ଚିତ୍ରରୁ ଯେଉଁ ଚିତ୍ର ତୁମମାନଙ୍କୁ ସହଜ ଲାଗୁଛି ସେଇଟା କରିପାରିବ। ହେଲା, ଏଥିରୁ ଏ ଦୁଇଟା ଚିତ୍ର କରିବ, ୟାକୁ ନହେଲେ ୟାକୁ। ହେଲା, ଆଉ 3 ନମ୍ବର ଚିତ୍ରରେ ଏଇ ଚାରିଟା ଚିତ୍ରରୁ ଯେକୌଣସି ଗୋଟେ ଚିତ୍ର କରିବ। ହେଲା, ତାପରେ ଯିବା ୟା ଅର୍ କୋଶ୍ଚିନ୍କୁ। ଅର୍ରେ କ'ଣ ଦେଇଛି ନା, draw a picture of a village fair. ଗାଁରେ ଗୋଟେ ମେଳା ହେଉଥିବ, ସେ ମେଳାରେ ଗୋଟେ ଚିତ୍ର କର କହିଛି। ହେଲା, ଯାତ୍ରା ଗୋଟେ ଚିତ୍ର କର। ତ ତୁମକୁ ତିନିଟା ଚିତ୍ର ଦେଖିବି, ସେ ତିନିଟା ଚିତ୍ରର ଯେଉଁ ଚିତ୍ର ସହଜ ଲାଗିବ ସେଇ ଚିତ୍ର କରିପାରିବ। ଦେଖ, ଇଏ ହେଉଛି ପ୍ରଥମ ଚିତ୍ର। ହେଲା, ଦେଖିନିଅ, ଇଏ ହେଉଛି ପ୍ରଥମ ଚିତ୍ର, ଇଏ ହେଉଛି ଦ୍ୱିତୀୟ ଚିତ୍ର। ହେଲା, ଦେଖ କେମିତି କରାହେଇଛି। ଏଇ ଚିତ୍ର ବହୁତ ସହଜ ହେବ କରିବା ପାଇଁ। ହେଲା, ତାପରେ 3 ନମ୍ବର ଚିତ୍ର, ଇଏ ହେଉଛି 3 ନମ୍ବର ଚିତ୍ର। ଏ ତିନିଟା ଚିତ୍ରରୁ ଯେଉଁ ଚିତ୍ର ତୁମକୁ ସହଜ ଲାଗୁଛି ସେ ଚିତ୍ର କରିପାରିବ। ହେଲା, ଦେଖିନିଅ, ମୋ ମତରେ ଏଇ ଚିତ୍ରଟା ସହଜ ହେବ। ହେଲା, ୟାକୁ ଆଗ କରିଦିଅ। ଦେଖ, ଏ ତିନିଟାରୁ ଯେଉଁଟା ତୁମକୁ ସହଜ ଲାଗୁଛି ସେଇଟା କରିବ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ। ପ୍ରଥମ କୋଶ୍ଚିନ୍ କହିଛି, ପ୍ରଥମ କୋଶ୍ଚିନ୍ରେ କେତେଟା କୋଶ୍ଚିନ୍ ଦିଆହେଇଛି। ହେଲା, ପାଞ୍ଚଟା କୋଶ୍ଚିନ୍ ଦିଆହେଇଛି, ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ଲେଖିବ। ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 1 ମାର୍କ ଲେଖାଏଁ, ଟୋଟାଲ୍ ତୁମର 5 ମାର୍କ। ହେଲା, ତ ଦେଖ ପ୍ରଥମ କୋଶ୍ଚିନ୍ କ'ଣ ପଚାରିଛି, When was Janaki struck by polio? Janaki କେବେ ପୋଲିଓରେ ଆକ୍ରାନ୍ତ ହେଇଥିଲା ନା 1987। ହେଲା, 1987 ମସିହାରେ, ଯେତେବେଳେ ସେ ପିଲା ଥିଲେ। 2 ନମ୍ବର କୋଶ୍ଚିନ୍ କହିଛି, when did Janaki dream swimming in English Channel? English ଚ୍ୟାନେଲରେ ପହଁରିବା ପାଇଁ ତାଙ୍କର କେବେଠୁ ସ୍ୱପ୍ନ ଥିଲା? କେବେଠୁ ନା ଆଜ୍ ଏ ଚାଇଲ୍ଡ। ହେଲା, as a child she got the idea of trying to swimming in the English Channel. 3 number question କହିଛି, whom did she convey her idea? ତାଙ୍କ ଆଇଡ଼ିଆକୁ କାହାକୁ କନଭେ କରିଥିଲେ ନା she convey her idea to English Channel Swimming Association. ହେଲା, ଇଏ ଥିଲା 1, 2, 3 ନମ୍ବର କୋଶ୍ଚିନ୍। ତାପରେ ଯିବା 4, 5 ନମ୍ବର କୋଶ୍ଚିନ୍କୁ। 4, 5 ନମ୍ବର କୋଶ୍ଚିନ୍ କ'ଣ କହିଛି? What was the first condition? First condition କ'ଣ ଥିଲା? The swimmer should be able to spend at least 10 hour continuously in water. ହେଲା, 5 ନମ୍ବର କୋଶ୍ଚିନ୍ କ'ଣ? What was the second condition? Second condition କ'ଣ ଥିଲା? ସେକେଣ୍ଡ କଣ୍ଡିସନ୍ ହେଉଛି the swimmer should be able to do marathon swimming, that is, she should be able to swim in the high seas for long hour at a stretch. ହେଲା, ତ ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କୋଶ୍ଚିନ୍ରେ ତିନି ପାଞ୍ଚଟା କୋଶ୍ଚିନ୍ ପଚରାଯାଇଛି, ବୁଝା ପଡ଼ିଲା? ସେ ପାଞ୍ଚଟି କୋଶ୍ଚିନ୍ର ଆନ୍ସର୍ ଲେଖିବ। ତ ଦେଖନ୍ତୁ, ମୁଁ ସବୁଯାକ କୋଶ୍ଚିନ୍ ଆନ୍ସର୍ ଲେଖିଦେଇଛି। ତୁମେ ଚାହିଁଲେ ୟାକୁ ଦେଖି ଲେଖିପାରିବ, ନହେଲେ ବହିରୁ ମଧ୍ୟ ଖୋଜିକି ଲେଖିପାରିବ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ତା ଅରେ କ'ଣ ଦେଇଛି ନା prepare a biodata of C N Janaki. C N Janaki ବିଷୟରେ ଗୋଟେ ବାୟୋଡାଟା ପ୍ରିପେୟାର କର। ହେଲା, ତାଙ୍କ ବିଷୟରେ ଗୋଟେ ବାୟୋଡାଟା ଲେଖ କହିଛି। ଦେଖନ୍ତୁ, ମୁଁ ଲେଖିଦେଇଛି। In 1992, C.N. Janaki became the first disabled person to swim the English Channel in a relay team. She suffered from the disease of polio on both her legs at the age of 2. However, her immense grit and determination did not stop her to swim without the need to have legs. Her father name was C.S. Narayan Swami and mother Saraswati Narayan Swami. It was from her father she got the initial CN. ହେଲା, ଇଏ ହେଉଛି CN Janaki ବିଷୟରେ ଗୋଟେ ବାୟୋଡାଟା। ଦୁଇଟା କୋଶ୍ଚିନ୍ର ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗୁଛି ସେଇ କୋଶ୍ଚିନ୍ଟା ଲେଖିପାରିବ। ହେଲା, ହୁଏତ ଏ କୋଶ୍ଚିନ୍ ଆନ୍ସର୍ ଲେଖିବ, ନହେଲେ ୟାକୁ ଲେଖିବ। ମୋ ମତରେ କୋଶ୍ଚିନ୍ ଆନ୍ସର୍ ଲେଖିଦିଅ, ତୁମକୁ ଭଲ ମାର୍କ ମିଳିବ। ହେଲା, ଦେଖ, ଏ ଦୁଇଟା ଭିତରେ ଯେଉଁଟା ତୁମକୁ ଭଲ ଲାଗୁଛି ସେଇଟା ଲେଖିପାରିବ। ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? Read the paragraph number 4 of the Road Safety Week. Road Safety Week ପାଠର 4 ନମ୍ବର ପାରାଗ୍ରାଫକୁ ଠିଆ ହେଇକି ପଢ଼ିବ। ହେଲା, ନିଜ ଟିଚରଙ୍କ ଆଗରେ ଠିଆ ହେଇକି ଏ 4 ନମ୍ବର ପାରାଗ୍ରାଫକୁ ପଢ଼ିବ। ଦେଖନ୍ତୁ, ପାରାଗ୍ରାଫଟି ଦେଇଦେଇଛି, ତାକୁ ପଢ଼ିବ। ଭଲସେ ପଢ଼ିଲେ ଅଧିକ ମାର୍କ ମିଳିବ, ଆଉ ଟିକିଏ ଭୁଲ ଭାଲ କଲେ କମ୍ ମାର୍କ ମିଳିବ। ସେଥିପାଇଁ ଏଇ 4 ନମ୍ବର ପାରାଗ୍ରାଫକୁ ଭଲସେ ପ୍ରାକ୍ଟିସ୍ କରିକି ପଢ଼େଇଥିବ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ଇଂଲିଶର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ଗୋଟେ ଆନ୍ସର୍ ମଡ଼େଲଟେ। ଏଇ ଟାଇପ୍ର ଆନ୍ସର୍ ଲେଖିଲେ ତୁମକୁ ପରୀକ୍ଷାରେ ନିଶ୍ଚୟ ରୂପେ ଅଧିକ ମାର୍କ ମିଳିବ। ଯଦି FA2 related ଆହୁରି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ, କିମ୍ବା ଚ୍ୟାନେଲର ପେଜ୍ ଯାଇକି ପ୍ଲେ ଲିଷ୍ଟରେ ସର୍ଚ୍ଚ କରିବ 9th class FA2। Search କଲା ପରେ ସେ ପ୍ଲେ ଲିଷ୍ଟ ପଳାଇ ଆସିବ। ସେ ଲିଷ୍ଟ କ୍ଲିକ୍ କରି ତୁମେମାନେ FA2 related ସବୁଯାକ ଭିଡ଼ିଓ ଦେଖିପାରିବ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।